ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ବାଇଡେନଙ୍କ ପରିସ୍ରା ପରୀକ୍ଷାରେ କ୍ୟାନ୍ସର ରିପୋର୍ଟ ଆସିଛି। ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବାଇଡେନ ପୀଡ଼ିତ ଥିବା ସୂଚନା ମିଳିଛି। ବାଇଡେନଙ୍କ ହାଡ଼କୁ କ୍ୟାନ୍ସର ବ୍ୟାପିଥିବା ଜଣାପଡ଼ିଛି। 82 ବର୍ଷୀୟ ବାଇଡେନଙ୍କ ଚିକିତ୍ସା ଚାଲିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର ବହୁ ନେତା ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜି ଡକ୍ଟର ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାଇଡେନଙ୍କୁ ବର୍ତ୍ତମାନ ସମୟରେ କ୍ୟାନ୍ସର ହୋଇଛି, ସାର୍, କିଭଳି ଦେଖୁଛନ୍ତି?
ଦେଖନ୍ତୁ, କ୍ୟାନ୍ସର, ପ୍ରୋଷ୍ଟେଟ କ୍ୟାନ୍ସର ଇଏ ଓଲ୍ଡ ଏଜରେ ବେଶୀ ହୁଏ। ସେଗୁଡାକ 45-50 ପରେ ସେ ଆରମ୍ଭ ହେଇଯାଏ। ତ ୟାକୁ ରେଗୁଲାର ଚେକଅପ୍ କରନ୍ତି। କିନ୍ତୁ ଆମେରିକାରେ ତ 50 ବର୍ଷ ପରେ ମ୍ୟାଣ୍ଡେଟରୀ ପ୍ରୋଷ୍ଟେଟ PSA କରିବା। ବଟ୍ PSA ଯୋଉ ଟେଷ୍ଟଟା କରନ୍ତି, ପ୍ରୋଷ୍ଟେଟ ସ୍ପେସିଫିକ ଆଣ୍ଟିଜେନ, ସେଇଟା ବହୁତ ସ୍ପେସିଫିକ ହଉନି। ଟେଷ୍ଟ କେତେବେଳେ କେତେବେଳେ ଭୁଲ ରେଜଲ୍ଟ ଦଉଛି। ତେଣୁ ମିସଡାଇଗ୍ନୋଜଡ ହେଇଥିବ ବା ମିସ୍ କରି ଯାଇଥିବେ ବା କିଛି ଗୋଟେ ହେଇଛି ଯୋଉଟା ପ୍ରୋସିଡ କରିଯାଇଛି। କିନ୍ତୁ ପ୍ରୋଷ୍ଟେଟ କ୍ୟାନ୍ସର is ଟ୍ରିଟେବଲ, ବୁଝିଲେ ମନୋଜ ବାବୁ?
ଆଜ୍ଞା।
ପ୍ରୋଷ୍ଟେଟ କ୍ୟାନ୍ସରକୁ ଆମେ ଟ୍ରିଟ୍ କରିପାରିବା ଯଦି ଅର୍ଲି ଡାଇଗ୍ନୋସିସ୍ ହେଇଯାଉଛି। ବେଶୀ କିଛି ତାଙ୍କର ପରିସ୍ଥିତି ଜାଣିବା କଥା, କୋଉ ଷ୍ଟେଜରେ ଅଛନ୍ତି।
ଓକେ ସାର୍, ଆପଣ ଯେଉଁ ଭଳିଆ କହୁଛନ୍ତି କି କେଉଁ ଷ୍ଟେଜ୍ରେ ଅଛି ତାହା ମଧ୍ୟ ଜଣାପଡ଼ିଛି, କିନ୍ତୁ କୋଉଟା କୋଉଠି ସାର୍, କେଉଁ ବୟସରେ ଇଏ ବେଶୀ ଜଣାପଡ଼ିଥାଏ?
ଆମେରିକାରେ ଅଛି 50 ବର୍ଷ ପରେ ସମସ୍ତଙ୍କୁ କମ୍ପଲସରି PSA କରିବା କଥା।
ହୁଁ ହୁଁ
ବୁଝିଲେ ତ? ଆମ ଦେଶରେ ତ ସେଇଟା ହଉନାହିଁ। ଲୋକ ଏତେ କନସିୟସ ନାହାନ୍ତି। ସିମ୍ପଟମ ହେଲେ ବି ପ୍ରୋଷ୍ଟେଟ ଏନଲାର୍ଜ ବୋଲି କହିଦେଲେ ଗଲା। ପ୍ରୋଷ୍ଟେଟ ଦି ପ୍ରକାର ଏନଲାର୍ଜମେଣ୍ଟ, ଗୋଟେ ବିନାଇନ୍ ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟ, ଗୋଟେ ମାଲିଗ୍ନାଣ୍ଟ ପ୍ରୋଷ୍ଟେଟ।
ହୁଁ ହୁଁ
ବିନାଇନ୍ ଟା ଏମିତି କିଛି କରେନି। ବିନାଇନ୍ ମାନେ ଏକଦମ ଇନୋସେଣ୍ଟ। ସେଟା ହୁଏ ପ୍ରାୟ, ଆଉ କମନଲି ସେଇଟା ପ୍ରତ୍ୟେକ ପୁରୁଷଙ୍କର ହୁଏ। ପ୍ରୋଷ୍ଟେଟ ଗୋଟେ ଅର୍ଗାନ ଯୋଉଟା ପୁରୁଷଙ୍କ ପାଖରେ ଥାଏ, ସ୍ତ୍ରୀଙ୍କ ପାଖରେ ନଥାଏ। ତେଣୁ ପ୍ରୋଷ୍ଟେଟଟି ବଢିଲେ ପରିସ୍ରା ବାରମ୍ବାର ଯିବାକୁ ପଡିବ, ପରିସ୍ରାର ଫ୍ଲୋ କମ ହେଇଯିବ, ଆପଣଙ୍କୁ ବହୁତ ଜୋରରେ ଲାଗୁଥିବ କିନ୍ତୁ ବହୁତ ପତଳା ଧାର ବାହାରିବ। ଆଉ ରାତିରେ ମଲ୍ଟିପୁଲ ଟାଇମ ଆପଣ ପରିସ୍ରା ଯିବେ। ତେଣୁ ଏସବୁ ସିମ୍ପଟମ ହୁଏ। ଏସବୁ ସିମ୍ପଟମ ହେଲେ ଡାକ୍ତର ସାଙ୍ଗେ ଦେଖା କରି ପ୍ରୋଷ୍ଟେଟ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା ବା ପ୍ରୋଷ୍ଟେଟ ଯଦି ଏକ୍ଜାମିନ କରେଇ ପାରିବେ, ସେଟା ସବୁଠୁ ଭଲ। ଟିକେ PR examination ଯୋଉଟା ସର୍ଜନ କରନ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହାକୁ ନେଇ ମଧ୍ୟ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି ଜୋ ବାଇଡେନଙ୍କର। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ସମ୍ପର୍କରେ।